Hello friends, welcome back to my channel. ଆଜି ଆମେ ଦେଖନ୍ତୁ ଏଇ 32 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ଆମେ ଷ୍ଟିଚିଂ କରିବା। ଦେଖନ୍ତୁ ଏହାର ପପ୍ଟା କେତେ ସୁନ୍ଦର ହେଇଛି। ଆଉ ତାପରେ ଆମେ ଆଜି କ'ଣ କରିବା ନା, ଏଇ ଯେଉଁ ଦେଖନ୍ତୁ ଚାରିକଣିଆ ବେକ ବା ଗ୍ଲାସ୍ ବେକ ଯେଉଁ କହନ୍ତି, ତାର କଟିଂ ଆଉ ଷ୍ଟିଚିଂଟା କେମିତି କରିବା ଆମେ ଭିଡ଼ିଓରେ ଦେଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଦୁଇଟା ପାର୍ଟ ଆମେ କଟୋରୀର ଫାଷ୍ଟ ଜଏଣ୍ଟ କରିବା। ଫାଷ୍ଟ ଏଇ ତଳ ପାର୍ଟଟାକୁ ଏମିତି ରଖିଦେଇକିରି ଦେଖନ୍ତୁ, ରଖିକି ଏଠି ଆପଣ 0.75 ମାନେ ଗୋଟେ ଇଞ୍ଚରୁ ଟିକେ କମ୍ ଅଛି ଆମର ଏଇଠି ପ୍ଲିଟ୍ଟା ପଡ଼ିବ। ଏଠି ଟିକେ ଅଧିକା ପ୍ଲିଟ୍ ଆମେ କାହିଁ ଦେଉଛେ? କାରଣ ଏଇ ପପ୍ଟା ଭଲ ଆସିବ। ତ ସେଥିପାଇଁ ଆମେ ଏଇଠି 0.75ର ଚିହ୍ନ ଦେଇକିରି ଏମିତି ସ୍କେଲ୍ରେ ଦେଖନ୍ତୁ ତେର୍ଛା ଗାର ଗୋଟେ, ତେର୍ଛା ଲାଇନ୍ ଗୋଟେ ପକାଇଦେବେ। ଏଇଠି ଆମର ପ୍ଲିଟ୍ଟା ହେବ। ତ ଦୁଇ ପଟ ସାଇଡ଼୍ରେ ଏମିତି ଆପଣ ଚିହ୍ନ ଦେଇଦେବେ। ତାପରେ ଏବେ ଦେଖନ୍ତୁ ମୁଁ ପ୍ଲିଟ୍ଟା ପକାଉଛି। ଦେଖନ୍ତୁ, ପ୍ଲିଟ୍ ପଡ଼ି ସାରିଲା ପରେ ଆମର ଏଇ କଟୋରୀର ଉପର ପାର୍ଟ ସହିତ ଆମର ଏଇଟା ଜଏଣ୍ଟ ହେବ। ଏଠି ବିଲକୁଲ ବି ଟାଣିବେନି, ଆମର କପଡ଼ା ସଫିସିଏଣ୍ଟ ଅଛି, ତ ଏଠି ବିଲକୁଲ ଟାଣିବେନି। ତ ଆମର ଏଇଠି ସିଲେଇଟା କରିବେ। ଏଠି ହାଫ୍ ଇଞ୍ଚର ମାର୍ଜିନ୍ ଦେଇକିରି ଆମର ନର୍ମାଲି ଯେମିତି ଆପଣ ସିଲେଇ କରନ୍ତି, ଆପଣ ସେମିତି ଏଇଠି ସିଲେଇଟା କରିବେ। ଦେଖନ୍ତୁ, ଏଇଠି ଆମର କଟୋରୀର ସେପ୍ଟା କେମିତି ବାହାରିଛି। ତାପରେ ଆମର ଏଇ ଏସ୍ ପଟି ସହିତ ଆମର ଏଇଟା ଜଏଣ୍ଟ କରିବେ। ଦେଖନ୍ତୁ, ମୁଁ ଏଇଠି ମାପିକି ଆପଣଙ୍କୁ ଦେଖାଉଛି, ଫିକ୍ସ ଆସୁଛି, କିନ୍ତୁ ଆମର ଯେତେବେଳେ ସିଲେଇ କଲାବେଳେ ଛୋଟ ବଡ଼ ହେଇପାରେ। କାରଣ ଦେଖନ୍ତୁ, ସବୁବେଳେ ଏଇ ଯେଉଁ ଆମର କଟୋରୀଟା ଉପରେ ରଖି ସିଲେଇ କରିବେ। ଯଦି ଟିକେ ଛୋଟ ବଡ଼ ହେଲା, ଆପଣ ଅଳ୍ପ ଟିକେ ଟାଣିବେ, ବେଶୀ ଟାଣିବେନି। ଆମର ତ ଛୋଟ ହେବନି, କାରଣ ଆମର ମାପରେ କଟା ହେଇଛି। କିନ୍ତୁ ବେଳେବେଳେ କ'ଣ ହୁଏ, କଟନ୍ କପଡ଼ା ଯେଉଁଗୁଡ଼ା ପିଓର କଟନ୍ ଥାଏ, ସେଗୁଡ଼ା ଟିକେ ନାକୁରୁ ଟାଇଟ୍ କପଡ଼ା। ବାକି ଯେଉଁ କପଡ଼ା ତ ସେ ଆରାମସେ ଆପଣ ସିଲେଇ କଲାବେଳେ ସେ ଟାଣି ହେଇକି ସିଲେଇ ହେଇଯାଏ। ଏ କଟନ୍ କପଡ଼ା ସିଲେଇ କଲାବେଳେ ଟିକେ ଛୋଟ ବଡ଼ ହେଇପାରେ, ତ ଆପଣ ସେଠି ଟିକେ ଟାଣିକି ସିଲେଇ କରିବେ। ତାପରେ ଆମେ ଏଠି ଭି ପଟିଟା ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ଭି ପଟିଟା ଯେଉଁ କାଟିଥିଲି, ମୋ ପାଖରେ କପଡ଼ା ଥିଲା ସଫିସିଏଣ୍ଟ, ତ ସେଇଟାକୁ ମୁଁ ଡବଲ୍ କରି ଲଗେଇବି। କାରଣ ଡବଲ୍ କଲେ ଏଇଟା ଆମର ପ୍ଲେନ୍ ବ୍ଲାଉଜଟା ନା, ତ ସେଇଟା ଭଲ ଫିନିସିଂ ଆସିବ। ଯଦି ଆପଣଙ୍କର ଅସ୍ତ୍ର କପଡ଼ାରେ କରୁଛନ୍ତି, ତାହେଲେ ଆପଣ ଯେମିତି ନର୍ମାଲି ସିଲେଇ କରିବା କଥା ସେମିତି କରନ୍ତୁ। ଦେଖନ୍ତୁ, ଏଇଟା ମୁଁ ଡବଲ୍ କରିଦେଲି ଏଇ କପଡ଼ାଟା, ଆଉ ଦୁଇଟା ଏମିତି ମୁଁ କାଟିଦେବି ଏମିତିଆ ପିସ୍। ତ ଏଇଠି ଡବଲ୍ କଲେ କ'ଣ, ଏଇଟା ଆଉ ପତଳା ହେବନି, ଆମର ମଜବୁତ ରହିବ। ତ ସେଇଥିପାଇଁ ମୁଁ ଏଇଟାକୁ ଡବଲ୍ କରିଦେଲି। ଦେଖନ୍ତୁ, ଡବଲ୍ କରିଦେଇକିରି ଏଇଠି ଆଉ ଗୋଟେ ସିଲେଇ, ଗୋଟେ ସେଠି ସିଲେଇ କରିଦେଲି। ତାପରେ ଏଇଠି ଆଉ ଗୋଟେ ସିଲେଇ କରିଦେବି। ଆପଣ ଆଉ ଦୁଇଟା ପାର୍ଟ ଏମିତି କଟିଂ କରିକି ଏମିତି ଡବଲ୍ କରିକିରି ଏଇ ଆପଣ ଏଇ ଇଏଟାକୁ ଭିପଟିଟାକୁ ଆପଣ ବସେଇବେ, ଦେଖିବେ ବହୁତ ମଜବୁତ ଆସିବ। ଯଦି ପ୍ଲେନ୍ ବ୍ଲାଉଜ୍ କଲେ। ଯଦି ଅସ୍ତ୍ରବାଲା କଲେ, ଆପଣଙ୍କ ହିସାବରେ ଯେମିତି କରୁଥିଲେ ଆଗରୁ ସେମିତି ଏମିତି ନର୍ମାଲି ଆପଣ ଏଇଠି ସିଲେଇଟା କରିବେ। ଦେଖନ୍ତୁ, ଏଇଠି ଆମର ଦୁଇଟା ଯାକ ମୁଁ ପାର୍ଟ କରିଦେଇଛି। ଆକୁ ଆମେ ଏବେ ସିଲେଇଟା କରିଦେବା। ଏଇଠି ବାସ୍ କିଛି ନାହିଁ, ଏଇଠି ସିଧାରେ ସିଲେଇଟା ପଡ଼ିବ। ତାପରେ ଫିନିସିଂ ପାଇଁ ଏଇ ଯେଉଁ ଆମର କପଡ଼ାଟା ଲଗେଇଥିଲେ ଆମର ଭି ପଟିଟା, ତାରି ଉପରେ ଆଉ ଗୋଟେ ଧାରେ ଧାରେ ସିଲେଇଟା ପଡ଼ିବ। ଦେଖନ୍ତୁ, ଦୁଇ ସାଇଡ଼୍ର ମୁଁ ସିଲେଇ କରିଦେଲି। ଏବେ ଦୁଇଟା ଯାକ ଆପଣ ଭଲ ଭାବେ ମାପିଦେବେ, ଆମର ଛୋଟ ବଡ଼ ନାହିଁ ତ। ତାପରେ ସେଠି ଆମର ହୁକ୍ ପଟି ଆଉ କାଜ ପଟି ହେବ। ହୁକ୍ ପଟି ପାଇଁ ମୁଁ ଏଠି 1.5 ଇଞ୍ଚର କପଡ଼ାଟା ନେଇକିରି ଏମିତି ଡବଲ୍ କରିକି ଆଉ ଏମିତି ଗୋଟେ ବ୍ଲାଉଜ୍ର ସିଧା ପଟରେ ଏଇଟା ବସଉଛି। ଦେଖନ୍ତୁ, ବ୍ଲାଉଜ୍ର ସିଧା ପଟରେ ମୁଁ ଏଠି କପଡ଼ାଟାକୁ ଡବଲ୍ କରି ରଖିଛି। ଉପରେ ଅଧ ଇଞ୍ଚ ଛାଡ଼ିଛି ଆଉ ତଳେ ବି ମୁଁ ଅଧ ଇଞ୍ଚ ଛାଡ଼ିଲି। ତାପରେ ଏଇଟାକୁ ଦେଖନ୍ତୁ, ଫୋଲ୍ଡ କରିଦେଇକିରି ଦେଖନ୍ତୁ ଏମିତି ସେ ଯେଉଁ ପଟିଟା ଲଗେଇଛେ, ସେ ପଟି ଉପରେ ଲଗେଇକିରି ତାପରେ ଏଇ ଯେଉଁ କପଡ଼ାଟା ଅଧ ଇଞ୍ଚ ତଳେ ଥିଲା ଆମର ଫିନିସିଂ ପାଇଁ, ତଳେ ତାକୁ ଫୋଲ୍ଡ କରିଦେଲି। ତାପରେ ଏଇଠି ସିଲେଇଟା ଦେଖନ୍ତୁ ମୁଁ କେଉଁଭଳି ଭାବେ କଲି। ଏ ହୁକ୍ ପଟଟା ଆମର ଭିତରକୁ ଫୋଲ୍ଡ ହେଇଗଲା। ତାପରେ ଏଇ ଯେଉଁ ହାଫ୍ ଇଞ୍ଚର କପଡ଼ା ଆମେ ଉପରେ ଥିଲା, ତାକୁ ଆମେ କଟିଂ କରିଦେଲେ। ତାପରେ ଆମେ କାଜ ପଟି ଲଗେଇବା। କାଜ ପଟି ଲଗେଇଲା ବେଳେ ଦେଖନ୍ତୁ, ଏଇଟା ଓଲଟା ପଟେ ଲଗେଇବି। ବ୍ଲାଉଜ୍ର ଓଲଟା ପଟେ ମୁଁ କାଜ ପଟିଟା ଏମିତି ଦେଖନ୍ତୁ, ସମସ୍ତଙ୍କର ଏଇଟାର ଲଗେଇବାର ପ୍ରୋସେସଟା ଅଲଗା, ମୁଁ ଏଇଭଳି ଭାବେ ଲଗାଏ। ଆପଣଙ୍କୁ ଯଦି ଅଲଗା ଟାଇପ୍ର ଜଣାଥିବ ଆପଣ କରନ୍ତୁ। ତାପରେ ଏଇଟାକୁ ଉପରକୁ ଫୋଲ୍ଡ କରିକିରି ଆମର ଏଇଟା କାଜପଟିଟା ଏଇଟା ଉପରକୁ ଏ ଇଏଟା ବାହାରିବ। ଦେଖନ୍ତୁ, ଆମର ଏଇଟା କାଜପଟି ହେଇଗଲା। ତାପରେ ଦୁଇଟାକ ମାପିଦେବେ ଆପଣଙ୍କର ବରାବର ଅଛି କି ନାହିଁ। ଦେଖନ୍ତୁ, ଆମେ ଏଇ ବ୍ଲାଉଜ୍ରେ ଆଜି ଗ୍ଲାସ୍ ବେକ ବା ଚାରିକଣିଆ ବେକ କଟିଂ କରିବା। ଆପଣ ଲମ୍ବ ଯେତିକି ନେଉଥିବେ ଆପଣଙ୍କ ଇଚ୍ଛା, ଆପଣ ନେବେ। ଚଉଡ଼ା ମୁଁ ସେ 2.3 ନେଇଛି। ଆଉ ଏଇ ଯେଉଁ ତଳର ଚଉଡ଼ାଟା ବେଶୀ ରଖିବେନି। ଦେଖନ୍ତୁ, ଅତି ବେଶୀରେ 2 ଇଞ୍ଚରୁ 2-3 ସୁଦ ଅଧିକ ନେଲେ ଚଳିବ। ତାପରେ ଦେଖନ୍ତୁ, ଏଇଟା ଆଉ ଗୋଲ କାଟିବେନି। ଦେଖନ୍ତୁ ମୁଁ କେଉଁ ଭଳି କାଟିଲି, ଏମିତି ଚାରିକଣିଆ ଭାବେ ଏଇଟାକୁ କଟିଂ କରିଦେବେ। ଦେଖନ୍ତୁ, ଏଇଟା ଆମର କଟିଂ ହେଇଗଲା। ଆମେ ତାପରେ କ'ଣ କରିବା? ଦେଖନ୍ତୁ, ମୁଁ ଏଇଟା ଆପଣଙ୍କର ଯଦି ଲମ୍ବା ଅଧିକା ଦରକାର, ଆପଣ ଆହୁରି ସେଇ ହିସାବରେ ଲମ୍ବଟା ନେବେ। ତାପରେ ଆ ପାଇଁ ଆମର ତେର୍ଛା କପଡ଼ା କାଟିବେ। ଦେଖନ୍ତୁ, ମୁଁ 1.5 ଇଞ୍ଚ ହିସାବରେ ମୁଁ 2 3ଟା ପଟି କାଟି ଦେଇଛି।
ଦେଖନ୍ତୁ, ଦୁଇ ତିନିଟା ଏମିତି କପଡ଼ା ମୁଁ 1.5 ଇଞ୍ଚ। ତାପରେ ତାକୁ ଜଏଣ୍ଟ କରିବା। ଦେଖନ୍ତୁ, କେଉଁଭଳି ଭାବେ ମୁଁ ତାକୁ ଜଏଣ୍ଟ କରୁଛି। ଦେଖନ୍ତୁ, ଏମିତି କ୍ରସ୍ରେ ସେ ଜଏଣ୍ଟ ହେବ ପଟି ଗୁଡ଼ାକ। ଏମିତି ଦୁଇ ଚାରିଟା ପଟି ଆପଣ ଜଏଣ୍ଟ କରିଦେବେ। ଦେଖନ୍ତୁ, ଜଏଣ୍ଟ କରିସାରିଲା ପରେ ଏଇଠି ଦେଖନ୍ତୁ, କପଡ଼ାଟାକୁ ସିଧା କରିବେ। ସିଧା କଲା ପରେ ଦେଖନ୍ତୁ, ମୁଁ ଏ ବ୍ଲାଉଜର କାନ୍ଧ ସହିତ ଆଉ ଏ ଆଗପଟ ଦୁଇଟାକ ମୁଁ ଜଏଣ୍ଟ କରିଦେଇଛି। କାନ୍ଧ ଜଏଣ୍ଟ ହେଇଯାଇଛି। ଏବେ ଏଇଟାକୁ ଏମିତି ଦେଖନ୍ତୁ, ଡବଲ୍ କରିବେ। ଡବଲ୍ କଲା ପରେ କେମିତି ସେଇଟା ବସିବ ଦେଖନ୍ତୁ। ଏଠି ହାଫ୍ ଇଞ୍ଚ ଆଗରେ ଛାଡ଼ିବେ, କପଡ଼ା ରଖିବେ, କାରଣ ଆମର ଫିନିସିଂ ପାଇଁ ସେଠି କପଡ଼ାଟା ଫୋଲ୍ଡ ହେବ। ତାପରେ ଦୁଇ ଦୁଇ ସୁଇଦ ହିସାବରେ ଆମ ସିଲେଇଟା ଆପଣ କରିବେ। ଏଠି ବିଲକୁଲ ବି ଟାଣିବେନି। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ସିଲେଇ କରୁଛି, କିନ୍ତୁ ଯେଉଁଠି ଆମର ଗ୍ଲାସ୍ ବେକରଟା ଆସିଲା, ଦେଖନ୍ତୁ ସେଇଠି କେମିତି ସିଲେଇଟା ସେଇଠି ଦେଖନ୍ତୁ, ଆମର ଯେଉଁ ଯାଏ ଆମର ସିଲେଇଟା ଅଛି, ଦେଖନ୍ତୁ, ତାଠୁ ଆଉ ଦୁଇଟା ସିଲେଇ ଅଧିକା ନେବେ, ବାସ୍ ଟିକେ ଆଗକୁ ଆସିବ। ତାପରେ ଏଇଟା ମେସିନ୍ଟାକୁ ବୁଲେଇବେ। ବୁଲେଇକିରି ପୁଣି ଆପଣ ନର୍ମାଲି ଯେମିତି ସିଲେଇ କରିବା କଥା ସିଲେଇ କରିବେ। ତାପରେ ପୁଣି ଯେତେବେଳେ ଏଇ ଗ୍ଲାସ୍ ଆମର ଆସିଗଲା, ପୁଣି ସେମିତି ଦୁଇଟା ସିଲେଇ ଆଗକୁ ନେବେ। ଦେଖନ୍ତୁ, ଏଇଭଳି ଭାବେ ପୁରା ସିଲେଇଟା ଆମର ପୁରା ବେକର ରାଉଣ୍ଡର ଆମେ ସିଲେଇଟା ଆମେ କରିଦେବା। ତାପରେ ଏଠି ଆମର ଏପଟ ସାଇଡ଼୍ରେ ବି ହାଫ୍ ଇଞ୍ଚ କପଡ଼ା ରଖିବା। ତାପରେ ଏଇଠି ଧ୍ୟାନ ଦିଅନ୍ତୁ, ଯେଉଁ ଆମେ ବେକଟା ବନେଇଥିଲେ ଗ୍ଲାସ୍ ବେକ, ଆପଣ ଏମିତି ଚିହ୍ନ ଦେଇଦେବେ କେଉଁ ସିଧାରେ ସେଇଟା ବନୁଛି। ତାପରେ ସେଇଠି ଆମର ଟିକେ କଇଁଚିରେ ସେଠି କଟ୍ ଲଗାଇବେ। କଟ୍ ନ ଲଗାଇଲେ ଆମର ସେଇଟା ଜମା ବି ଓଲଟିବନି। କଟ୍ ଲଗାଇ ଦେଇ ଦେଖନ୍ତୁ, ଏଇ ଯେଉଁ ଆମର କପଡ଼ାଟା ଲଗେଇଥିଲେ ପାଇପିନ୍ କପଡ଼ାଟା, ସେଇ କପଡ଼ାଟା ତା ଉପରେ ଉପରେ ଆଉଥରେ ଏମିତି ସିଲେଇ କରିବେ, ପୁରା ଧାରେ ଧାରେ ଏମିତି ସିଲେଇ କରିବେ। ସେଇଠି ଆମର କଟ୍ ଲାଗିଯାଇଛି ନା, ତାପରେ ଅଲଗା ଆଡ଼େ ବି ଟିକେ ଟିକେ କଟ୍ ଲଗେଇଦେବେ, ଯେଉଁ ଗୋଲ ଜାଗା ଗୁଡ଼ା ଆମର ବସିବନି ସିଲେଇଟା ଯେମିତି ଆମର ବେକ ପାଖ ଗୁଡ଼ାକ ଲଗେଇ ଦେଇକି ଏଠି ଦେଖନ୍ତୁ ଭଲ ଭାବେ ପ୍ରେସ୍ କରିଦେବେ, ଆଇରନ୍ କରିଦେବେ ଆପଣଙ୍କର। ଦେଖନ୍ତୁ, ମୁଁ ଆଇରନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ବେକଟା କେତେ ଭଲ ଭାବେ ବସିଯାଇଛି। ବିନା ଆଇରନ୍ରେ କଟନ୍ କପଡ଼ା ତ ଜମା ବି ଫୋଲ୍ଡ ହେବନି। ଦେଖନ୍ତୁ, ହେଇସାରିଲା ପରେ ଆମର ବେକ ବସେଇଲି। ତାପରେ ଏଠି ଆମର ପ୍ଲିଟ୍ଟା ପଡ଼ିବ। ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଁ ଏଠି ପ୍ଲିଟ୍ ପକାଉଛି। ତାପରେ ଦୁଇ ସାଇଡ଼୍ରେ ଆମର ପ୍ଲିଟ୍ ପଡ଼ିସାରିଲା ପରେ ଆଧିରେ ଅଣ୍ଟା ପଟି ଜଏଣ୍ଟ ହେବ। ଦେଖନ୍ତୁ, ଅଣ୍ଟା ପଟି ପାଇଁ ମୁଁ ଏଠି 2 ଇଞ୍ଚର କପଡ଼ା ରଖିଛି। ତାକୁ ଡବଲ୍ ଫୋଲ୍ଡ କରିକିରି ଏଠି ହାଫ୍ ଇଞ୍ଚ ଆମର ଅଧିକା ନେଇଥିଲେ ଅଣ୍ଟା ପାଖରେ, ତ ହାଫ୍ ଇଞ୍ଚ ମାର୍ଜିନ୍ ଦେଇକିରି ମୁଁ ଏଠି ଅଣ୍ଟା ପଟିଟା ସିଲେଇ କରିଦେଲି। ତାପରେ ତାକୁ ଲେଉଟେଇ ଦେଇକିରି ଆମେ ସିଲେଇ କରି ଏଇଟା ଆମର ପ୍ରେସ୍ ହେବ। ତାପରେ ସେଠି ବି ଆମର ହେମ୍ ସିଲେଇ ହେବ। ତାପରେ ଆମେ ହାତ ଲଗେଇବା। ହାତର ମିଡ଼ିଲ୍ ପଏଣ୍ଟରେ ଆମେ ଚିହ୍ନ ଦେଇଦେବା। ଦେଖନ୍ତୁ, ହାତଟା ବି କେଉଁଭଳି ଭାବେ ଲାଗୁଛି। ଯେଉଁଠି ଆମର ମଝି ଜାଗାଟାରେ ଚିହ୍ନ ଦେଲେ, ଏକଦମ ମଝି ମାପିଦେବେ, ସେଇଠି ଚିହ୍ନ ଦେଇକିରି ଆମର ଏଇଠୁ ରଖିକି ସିଲେଇ କରିବେ। ଯଦି ଟିକେ ଛୋଟ ବଡ଼ ହେଲା, ଆପଣ କଟିଂ କରିଦେବେ, ସେଥିରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଠି ସିଲେଇଟା ଆମର ଷ୍ଟାର୍ଟ କରିବା। ଯେମିତି ଆମେ ଏପଟ ସାଇଡ଼୍ରେ ସିଲେଇ କଲେ, ସେପଟ ବି ଆମେ ଏମିତି ସିଲେଇ କରିଦେବା। ଦେଖନ୍ତୁ, ଦୁଇ ପଟକ ହାତ ଯାକ ଏଇଠି ମୋର ଟିକେ କପଡ଼ା କଟିଂ କରିଦେଲି, ଏକ୍ସଟ୍ରା ହେଲା। ତ ଦୁଇଟାକ ହାତ ଲଗେଇଲା ପରେ ଦେଖନ୍ତୁ, ଆପଣ ଏଇଟାକୁ ମାପିକି ଦେଖିବେ ଆପଣଙ୍କର ସମାନ ଅଛି କି ନାହିଁ ଏଇଟା ତ। ତାପରେ ଏଇଠି ଆମର ଅଧ ଇଞ୍ଚର ଚିହ୍ନ ଦେଇକିରି ଏଇଟା ସିଧା ପଟରେ କରିବେ। ଏମିତି ଗୋଟେ ସିଧା ସିଲେଇ ପକାଇଦେବେ। ସିଧା ସିଲେଇ ପକାଇଲା ପରେ ତାକୁ ଓଲଟେଇକି ଦେଖିବେ। ଦେଖନ୍ତୁ, ଆମର ଏପଟ ସାଇଡ଼୍ରେ କିଛି କପଡ଼ା ବାହାରିନି। ଆମେ ଆଉ ଗୋଟେ ସିଲେଇ ଏଇଠି ପକାଇଦେଲେ। ତାପରେ ଏବେ ଆମେ ଫିଟିଂ ପାଇଁ ଚିହ୍ନ ଦେବା। ଆମର ଏଇଟା ଆପଣଙ୍କର ମୋହରି ଯେତିକି ଥାଉ ଆପଣ ସେତିକି ଦେବେ। ମୁଁ ଏଠି 5.5ରେ ଚିହ୍ନ ଦେଲି। ତାପରେ ଦେଖନ୍ତୁ, ଏଇଟା ଆମର ହୁକ୍ ପଟି ସାଇଡ଼୍, ତ ଏଇଟା ଆମର ପୁରା ଫାଷ୍ଟରୁ ହିଁ ଲାଗିଯିବ, ଚିହ୍ନ ଦେବ 8 ଇଞ୍ଚରେ। ତାପରେ ଏଇଠି ମୁଁ 7 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆମର ଆର ସାଇଡ଼୍ରେ ଆମର ଏଇଠି କପଡ଼ାଟା ଜଏଣ୍ଟ ହେଇଛି ଆମର କାଜ ପଟି ପାଇଁ, ତ ଚିହ୍ନଟା ତା ଏପଟରୁ ଦେବେ। ଦେଖନ୍ତୁ,